ନମସ୍କାର, welcome to my YouTube channel. ମିଠା ଜିନିଷ ତ ଘରେ ଆପଣ ତିଆରି କରିକି ବହୁତ ସମୟରେ ଖାଉଥିବେ। କ'ଣ ଏମିତି କ୍ରିସ୍ପି ଗୁଜିଆ କେବେ ତିଆରି କରିଛନ୍ତି? ଚାଲନ୍ତୁ, ଆଜି କ୍ରିସ୍ପି ଗୁଜିଆର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଭିତରୁ ପୁରା ଜୁସି ଆଉ ଉପରୁ ପୁରା କ୍ରଞ୍ଚି କ୍ରିସ୍ପି, ବହୁତ ହି ଟେଷ୍ଟି ଗୁଜିଆ। ଚାଲନ୍ତୁ ଆଜି ତିଆରି କରିବା। ସେଥିପାଇଁ ଏଠି ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଯାଇଛି। ଏବେ ଏଥିରେ ଦେବା 1 କପ୍ ମଇଦା। ଏଠି 250 ଗ୍ରାମର ମଇଦା ନେଇଛି। ଆପଣ ଯେତିକି ତିଆରି କରିବେ ସେତିକି ମଇଦା ନେଇପାରିବେ। 250 ମଇଦାରେ ମୁଁ ନେଇଛି 4 ବଡ଼ ଚାମଚ ରିଫାଇନ୍ ତେଲ ମଇଦାକୁ ଖାସ୍ତା କରିବା ପାଇଁ। ମଇଦାଟାକୁ ବଢ଼ିଆ ସେ ଖାସ୍ତା କଲେ କ୍ରିସ୍ପି ଗୁଜିଆ ଆମର ତିଆରି ହେବ। ଏଠି ଦେଖନ୍ତୁ, ଦୁଇ ହାତର ପାପୁଲିରେ ଏମିତି ଘଷି ଘଷି ମଇଦାକୁ ପୁରା ଖାସ୍ତା କରିନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମଇଦାକୁ ଏମିତି ଭଲ ଭାବରେ ହାତରେ ଘଷିଲା ପରେ ମଇଦା ଦେଖନ୍ତୁ କେମିତି ମଏଶ୍ଚର ହେଇଯାଇଛି। ହାତରେ ତାକୁ ଚାପିଲେ ଏମିତି ପୁରା ବିଣ୍ଡା ହେଇକି ରହୁଛି, ଜମା ବି ଝୁରଝୁରା ହେଇକି ଖସି ଯାଉନି। ଏମିତି ହିଁ ଖାସ୍ତା ଆମକୁ ଗୁଜିଆ ପାଇଁ ଦରକାର। ଏବେ ଏଇଟା ଖାସ୍ତା ହେଇଗଲାଣି ମଇଦା ଆମର। ଏବେ ଏଥିରେ ଦେବା 1/4 ଟି ସ୍ପୁନ୍ ଲୁଣ। ଭଲ ଭାବରେ ମିକ୍ସ କରିବା। ଯଦି ଗୁଜିଆକୁ ଆପଣ ଶିରାରେ ପକାଇବାକୁ ଚାହୁଁଛନ୍ତି, ତ ଏଥିରେ ଆମେ ଲୁଣ ଦେବାନି। ଲୁଣକୁ ସବୁ ମଇଦାରେ ଭଲ ଭାବରେ ମିକ୍ସ କଲା ପରେ ହାତରେ ଅଳ୍ପ ଅଳ୍ପ ପାଣି ନେଇକି ମଇଦାର ଗୋଟେ ଡୋ ତିଆରି କରିନେବା। ବହୁତ ହି କମ୍ ପାଣି ଦେଇକି ଆମେ ମଇଦାକୁ ଚକଟିବା, କାରଣ ଏଥିରେ ଆମେ ତେଲ ଦେଇଛେ, ସେଥିପାଇଁ ବହୁତ କମ୍ ପାଣି ଏଥିରେ ଲାଗେ। ମଇଦାକୁ ଚକଟିକି ଗୋଟେ ଟାଇଟ୍ do ଆମେ ତିଆରି କରିନେବା। ଜମା ବି ଡୋକୁ ଆମେ ସ୍ମୁଥ୍ କରିବାନି। ଆମର ଡୋଟା ଟାଇଟ୍ ହେଲେ ଗୁଜିଆର ଉପର ଲେୟାରଟା ପୁରା କ୍ରିସ୍ପି ହେବ। ଯଦି ଆମର ଅଟା ଏଇ ମଇଦା ଚକଟାଟା ସ୍ମୁଥ୍ ହେବ, ତାହେଲେ ଗୁଜିଆ ଆମର ଟିକେ ନରମ ରହିବ। ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମଇଦାକୁ ଚକଟିଲା ପରେ ଏଇଟା ବହୁତ ବଢ଼ିଆ ସେ ଏବେ ଚକଟି ହେଇଯାଇଛି, ପୁରା ଟାଇଟ୍ do ହେଇକି ଚକଟି ହେଇଯାଇଛି। ଏବେ ତାକୁ କଭର୍ କରିକି ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ନେବା। ତା ଭିତରେ ଆମର ଗୁଜିଆ ଭିତରେ ଫିଲିଂ ତିଆରି କରିନେବା। ଏଠି ଗୋଟେ ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ନଡ଼ିଆର ବାହାରେ ଯେଉଁ ବ୍ରାଉନ୍ ଅଂଶ ଥାଏ, ତାକୁ ମୁଁ ଚୋପା ଛଡ଼େଇକି ବାହାର କରିନେଇଛି। ଆପଣ ଯେତେବେଳେ ବି ନଡ଼ିଆରେ ପୁର ତିଆରି କରୁଛନ୍ତି, ଏଇ ବ୍ରାଉନ୍ ପାର୍ଟକୁ ଆପଣ ହଟେଇ ଦିଅନ୍ତୁ। ଦେଖିବେ ନଡ଼ିଆ ପୁର ବହୁତ ହି ଟେଷ୍ଟି ଲାଗିବ। ନଡ଼ିଆକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ମୁଁ ଏମିତି ଗ୍ରାଇଣ୍ଡ କରିନେଇଛି। ଏଠି ଦେଖନ୍ତୁ, ନଡ଼ିଆ କେତେ ହ୍ୱାଇଟ୍ ଦେଖାହେଉଛି। ଏଇ ବ୍ରାଉନ୍ ପାର୍ଟ ଯଦି ଏଥିରେ ରହିବ, ନଡ଼ିଆର କଲର୍ ମଧ୍ୟ ଟିକେ ମାଟିଆ ରହିବ। ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ଏବେ ସେଥିରୁ ନଡ଼ିଆ କୋରିକି ଯେଉଁ ରଖିଥିଲେ ସେଥିରେ ଦେଇଦେବା। ଏଠି କିଛି ଛେନାକୁ ମୁଁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଛେନାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇ ଫିଲିଂରେ ଆପଣ ସୁଜି, ଖୁଆ ଯେକୌଣସି ଫିଲିଂ ଦେଇପାରିବେ। ଏବେ ଦେବା ଏଥିରେ 2-3 ବଡ଼ ଚାମଚ ଚିନି, ଯେତିକି ଆପଣ ମିଠା ଖାଆନ୍ତି। ଭଲ ଭାବରେ ସବୁକୁ ମିକ୍ସ କରିନେବା, ଯେମିତି ଆମର ପୁରର କଲର୍ ଟିକେ ବ୍ରାଉନ୍ କଲର୍ ଆସିଯିବ। ଏବେ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଏଥିରେ ଆଡ଼୍ କରିନେବା। ଏଇ ଗୁଜୁରାତି ଆଉ ଗୋଲମରିଚର ଫ୍ଲେଭର୍ ପୁରରେ ବହୁତ ବଢ଼ିଆ ଲାଗେ। ଭଲ ଭାବରେ ପୁରକୁ କିଛି ସମୟ ମିକ୍ସ କରିନେବା। ଆଉ ପୁରକୁ ଆମେ ବହୁତ ହି ଡ୍ରାଏ ରଖିବା, ଜମା ବି ମଏଶ୍ଚର ଏଥିରେ ଯେମିତି ରହିବନି, ନହେଲେ ଆମର ଗୁଜିଆ ସଫ୍ଟ ଲାଗିବ। ଏଠି ଦେଖନ୍ତୁ, ଆମର ପୁରରୁ ସବୁ ମଏଶ୍ଚର କମିଯାଇଛି, ପୁରା ଡ୍ରାଏ ହେଇକି ଆମର ପୁର ତିଆରି ହେଇଯାଇଛି। ତା କଲର୍ ମଧ୍ୟ କେତେ ବହୁତ ବଢ଼ିଆ ଆସିଛି। ଏବେ ଆମର ଏଇଠି ପୁରଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପୁରକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ପୁରଟା ଯେତେବେଳେ ରୁମ୍ ଟେମ୍ପରେଚର୍ ଯାଏଁ ଥଣ୍ଡା ହେଇଯିବ, ସେତେବେଳେ ପୁରକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେବା, ଯେମିତି ପୁରରେ ଥିବା ମଏଶ୍ଚର କମିଯିବ ଆଉ ପୁରଟା ପୁରା ଡ୍ରାଏ ହେଇଯିବ। ଏବେ ତାକୁ ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। 10-15 ମିନିଟ୍ ପରେ ତାକୁ ଫ୍ରିଜ୍ରେ ରଖିନେବା। ତା ଭିତରେ ଆମେ ବାକି ପ୍ରିପାରେସନ୍ ମଧ୍ୟ କରିନେବା। ଏଠି ମଇଦା ଚକଟା ଆମର ଯେଉଁଟା ସେଟ୍ କରିବା ପାଇଁ ରଖିଥିଲେ, ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି। ହାତରେ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆଉ ଟିକେ ଚକଟିକି ସ୍ମୁଥ୍ କରିନେବା। ମଇଦା ଚକଟିକି ତାକୁ ଏବେ ଛୋଟ ଛୋଟ ଗୁଳା ତିଆରି କରିନେବା ଗୁଜିଆ ତିଆରି କରିବା ପାଇଁ। ପୁରୀ ପାଇଁ ଆମେ ଯେତିକି ଛୋଟ ଛୋଟ ଗୁଳା ତିଆରି କରନ୍ତି, ଗୁଜିଆ ପାଇଁ ମଧ୍ୟ ସେତିକି ଛୋଟ ଛୋଟ ଗୁଳା ତିଆରି କରିନେବା। ଏଠି ଦେଖନ୍ତୁ, ଆମେ ପ୍ରଥମେ ଏଠି ମୁଁ ମଇଦାରୁ ସବୁ ଗୁଳା ତିଆରି କରିନେଇଛି। ଏବେ ତାକୁ ଆମେ ବେଲିବାକୁ ଯିବା। ଏଠି ଗୋଟେ ବେଲଣା ପଟାରେ ଅଳ୍ପ ଟିକେ ତେଲ ଲଗେଇକି ଛୋଟ ଛୋଟ ପୁରୀ ସାଇଜ୍ରେ ତାକୁ ଆମେ ପ୍ରଥମେ ବେଲିକି ରଖିନେବା ସବୁ। ତାପରେ ଆମେ ଗୁଜିଆ ତିଆରି କରିନେବା। ଗୁଜିଆ ତିଆରି କରିବା ପାଇଁ ପୁରା ଗୋଲ ପୁରୀ ଆମକୁ ଆବଶ୍ୟକ ନାହିଁ, କାରଣ ଆମେ ଗୁଜିଆ ମେକରରେ ଏ ଗୁଜିଆ ପ୍ରସ୍ତୁତ କରିବା। ସେଥିପାଇଁ ପୁରୀ ଆମର ସାଇଜ୍ ନହେଲେ ମଧ୍ୟ ଚଳିବ। ଏଠି ସବୁ ପୁରୀକୁ ପ୍ରଥମେ ମୁଁ ବେଲିକି ରଖିନେଇଛି।
ଏଠି ଦେଖନ୍ତୁ, ତାପରେ ଏଠି ଗୋଟେ ଗୁଜିଆ ମେକର୍ ନେଇଛି, ନହେଲେ ଆପଣ ହାତରେ ମଧ୍ୟ ଏ ଗୁଜିଆକୁ ତିଆରି କରିପାରିବେ। ଏଠି ପୁର ମଧ୍ୟ ପୁରା ଥଣ୍ଡା ହେଇଗଲାଣି ଆମର। ଗୁଜିଆ ମେକର୍ରେ ବା ଗୁଜିଆ ଛାଞ୍ଚରେ କିଛି ତେଲ ଲଗାଇଦେବା, କାରଣ ଇଜିଲି ଆମର ଗୁଜିଆଟା ଛାଞ୍ଚରୁ ବାହାରି ଆସିବ। ଚାରି ସାଇଡ଼୍ରେ ତେଲ ଲଗେଇକି ଏଇ ପୁରୀକୁ ଗୁଜିଆ ଛାଞ୍ଚ ଉପରେ ଏମିତି ରଖିକି ମଝିରେ ଫିଲିଂ ଦେଇଦେବା। ବହୁତ ସାରା ଫିଲିଂ ଦେବା, ଯେମିତି ଖାଇବାକୁ ବହୁତ ଟେଷ୍ଟି ଲାଗିବ ଗୁଜିଆ। ତାପରେ ଦୁଇ ସାଇଡ଼୍ରୁ ଏମିତି ଫୋଲ୍ଡ କରିକି ଗୁଜିଆର ଛାଞ୍ଚକୁ ଚାପିଦେଲେ ସାଇଡ଼୍ରେ ଥିବା ପୁରୀର ବାକି ଅଂଶକୁ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ସାଇଡ଼୍ରେ ଯେଉଁ ପୁରୀର ବାକି ଅଂଶ ଥିଲା ତାକୁ ବାହାର କରିକି ପୁଣି ନେଇକି ଆମେ ଗୁଳା ପ୍ରସ୍ତୁତ କରିକି ଗୁଜିଆ ତିଆରି କରିବା। ଏଠି ଦେଖନ୍ତୁ, ଗୁଜିଆଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଛାଞ୍ଚରୁ ବାହାର କରି ଆଣିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଆମର ଗୁଜିଆ ତିଆରି ହେଇଯାଇଛି। ଆପଣ ଚାହିଁଲେ ଗୁଜିଆକୁ ହାତରେ ମଧ୍ୟ ତିଆରି କରିପାରିବେ, ଯେମିତି ଆମେ କାକେରା ତିଆରି କରନ୍ତି ସୁଜିରେ। କିନ୍ତୁ ଏଇ ଛାଞ୍ଚରେ କଲେ ସବୁ ଗୋଟେ ସାଇଜ୍ର ଆଉ ବହୁତ ସୁନ୍ଦର ଗୁଜିଆ ତିଆରି ହେବ। ବାକି ସବୁ ଗୁଜିଆକୁ ମଧ୍ୟ ଏମିତି ତିଆରି କରିକି ରଖିନେବା। ତାପରେ ଆମେ ଗୁଜିଆକୁ ଫ୍ରାଏ କରିବାକୁ ଯିବା। ଏଠି ଦେଖନ୍ତୁ, ବାକି ଗୁଜିଆକୁ ମଧ୍ୟ ମୁଁ ତିଆରି କରିନେଇଛି। ବହୁତ ହି ସୁନ୍ଦର ଗୁଜିଆ ଆମର ପ୍ରସ୍ତୁତ ହୁଏ ଏମିତି ଛାଞ୍ଚରେ ତିଆରି କଲେ। ଏଠି 7ରୁ 8ଟା ଗୁଜିଆ ମୁଁ ପ୍ରସ୍ତୁତ କରି ନେଇଛି। ଏବେ ତାକୁ ତେଲରେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ ଆମେ ଗୁଜିଆକୁ ପକାଇବା। ପୁରା ଲୋ ଫ୍ଲେମ୍ରେ ଗୁଜିଆ ଛାଣିଲେ ଗୁଜିଆ ପୁରା କ୍ରିସ୍ପି ବନିବ ଆମର, ଜମା ବି ସଫ୍ଟ ହେବନି। ଫିଲିଂରେ ଆପଣ ଯେକୌଣସି ପୁର ବ୍ୟବହାର କରିପାରିବେ। ଏଠି ମୁଁ ନଡ଼ିଆ ଆଉ ଛେନାର ପୁର ନେଇଛି। ଆପଣ ଚାହିଁଲେ ଖୁଆ, ସୁଜି ଯେକୌଣସି ପୁର ତିଆରି କରିପାରିକି ନେଇପାରିବେ। ଗୋଟେ ସାଇଡ଼୍ ଟିକେ ହାଲକା ଟାଣ ହେଇଗଲେ ଗୁଜିଆର ସାଇଡ଼୍ ଚେଞ୍ଜ କରିନେବା। ପୁରା ଗୋଲ୍ଡେନ୍ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ତେଲରେ ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣି ନେବା। କଲର୍ ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, ତାକୁ ଆମେ ତେଲରୁ କାଢ଼ିବା। ଏଠି ଦେଖନ୍ତୁ, ଗୁଜିଆ ପୁରା ଆମର ରେଡ଼ି ହେଇଯାଇଛି। କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଏବେ ତାକୁ ଆମେ ତେଲରୁ ବାହାର କରି ଆଣିବା। ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ଆଉ କ୍ରିସ୍ପି ଗୁଜିଆ ଆମର ରେଡ଼ି ହେଇଯାଇଛି। ଖାଇବାକୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ତାକୁ ଏବେ ଗୋଟେ ଜାଗାକୁ ବାହାର କରି ଆଣିବା ଆଉ ବାକି ସବୁ ଗୁଜିଆକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ଆଉ ଖାସ୍ତା ବନିଛି ଆମ ଗୁଜିଆ। ଭିତର ଫିଲିଂ ମଧ୍ୟ ବହୁତ ହି ଜୁସି ଅଛି। ଯେକୌଣସି ପୂଜାପର୍ବାଣୀ କିମ୍ବା ଅକେଜନ୍ ହେଉ, ଆପଣ ଏଇ ଗୁଜିଆକୁ ଘରେ ତିଆରି କରି ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ଯଦି ଆଜିର ଏଇ ଗୁଜିଆ ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।